ଆମର ତ ବର୍ତ୍ତମାନ ମୁଁ ବୁଝିଲି, ଆମର ଯୋଉ ତିରୁପତି ଲଡୁ ପ୍ରସଙ୍ଗରେ ଏ ପ୍ରସଙ୍ଗଟି ଉଠିଛି, ବଟ୍ ଆମର ତ ଯାହା ବି କୋଠ ଭୋଗରେ ଲାଗେ କିମ୍ବା ଆମର ବରାତି ଭୋଗରେ ଲାଗେ, ସେମିତି କୌଣସି ଆମର ଅଭିଯୋଗ ନାହିଁ। ବଟ୍ ତାର ମାନ ଡେଫିନେଟଲି ଆମେ ଯାଞ୍ଚ କରିବୁ ଏବଂ ତତ୍ସହିତ ଆମେ ଆଗାମୀ ଦିନରେ ଓମଫେଡ୍ ସହିତ ବି ଆଲୋଚନା କରିବୁ, କେମିତି ଆମର ଗୋଟେ ଷ୍ଟାଣ୍ଡାର୍ଡାଇଜଡ we ହେଇପାରିବ। ଯେହେତୁ ବିଭିନ୍ନ ପ୍ରକାର ଆମର ବିଭିନ୍ନ ପ୍ରକାରର ଘିଅ ବ୍ୟବହାର ହେବାର ସମ୍ଭାବନା ବି ଅଛି, କେମିତି ଆମେ ଯୋଉଟା ପରୀକ୍ଷା ହେଇଥିବ, ମାନ ଯାହାର ଧାର୍ଯ୍ୟ ହେଇଥିବ, ସେଇଭଳି ହିଁ କେମିତି ଧାର୍ଯ୍ୟ କରିକି ଓମଫେଡ୍ ହଉ କିମ୍ବା ଆମର କୌଣସି ଅନୁଷ୍ଠାନରୁ ଆମେ ଗୋଟେ ଷ୍ଟାଣ୍ଡାର୍ଡାଇଜଡ ପାଇପାରିବୁ, ସେଇ ଦିଗରେ ଆମେ ଆଗାମୀ ଦିନରେ ସମ୍ପୃକ୍ତ ସୁଆର ମହାସୁଆର ନିଯୋଗ, ଆମର କୋଠ ସୁଆର, ଆମର ଯୋଉ ନିଯୋଗ ଅଛନ୍ତି ଯେଉଁମାନେ କୋଠ ଭୋଗ ପ୍ରସ୍ତୁତ କରନ୍ତି, ଏବଂ ଆମର ଓମଫେଡ୍ ଏବଂ ଅନ୍ୟ ସହିତ ଆଲୋଚନା କରିକି ତାକୁ ଷ୍ଟାଣ୍ଡାର୍ଡାଇଜ କରିବୁ। ଏବଂ ଇମିଡିଏଟଲି ଯେଉଁ ଅଛି ଆମର ଫୁଡ ସେଫ୍ଟିକୁ ମଧ୍ୟ ଅଲରେଡ଼ି ଆଲୋଚନା କରାଯାଇଛି। ସେମାନେ ବିଭିନ୍ନ ଯେଉଁ ଉପଲବ୍ଧ ଆମର ଆଭେଲେବଲ୍ ଅଛି, ମାନେ ଆମ ଖାଦ୍ୟ ସାମଗ୍ରୀ କୁହନ୍ତୁ କିମ୍ବା ର ମେଟେରିଆଲ କୁହନ୍ତୁ, ତାକୁ ବି ଯାଞ୍ଚ କରିବେ, ତାକି ଆମେ ତ ସେମିତି ସନ୍ଦେହ କରୁନାହୁଁ, ବଟ୍ ଯଦି କିଛି ଥିବ ବି ତାକୁ ଯାଞ୍ଚ କରିବୁ। ଆମର ଇମିଡିଏଟଲି ଗୋଟେ ଦୁଇଟି ପ୍ରସଙ୍ଗ ରହିଲା। ଆମର ତ ଫାର୍ଷ୍ଟ ଉଦ୍ଦେଶ୍ୟ ଅଛି, ଆମେ କିଛି ଅଭିଯୋଗ ପାଇନୁ କିମ୍ବା ଆଶଙ୍କା ବି ନାହିଁ, ବଟ୍ ଯେହେତୁ ଏଭଳି ଏକ ପ୍ରସଙ୍ଗ ଉଠିଛି ତ ଆମେ ଡେଫିନେଟଲି ତାକୁ ଚେକ୍ କରେଇ ନେବୁ। ଏବଂ ଯେଉଁ ଦ୍ୱିତୀୟ ଇସ୍ୟୁ ରହିଲା ଆପଣଙ୍କର ଦୀପର ଘିଅର, ତ ଡେଫିନେଟଲି ତାକୁ ବି ଆମେ ଆମର ଟିମ୍ସ ଅଛନ୍ତି, weight and measure, food safety, ସେମାନେ ମିଳିତ ଭାବରେ ତାର ବି ଯାଞ୍ଚ କରିବେ। ମୁଁ ତ ସେ ପ୍ରସଙ୍ଗ ଉପରେ ଯେହେତୁ ମୁଁ ଅବଗତ ନାହିଁ, ମୁଁ ତ ଟିପ୍ପଣୀ ଦେବା ମାନେ ଉଚିତ ମନେ କରିବିନି, ବଟ୍ ଯାହା ଯଦି ସେମିତି ନିର୍ଦ୍ଦେଶ ଅଛି ଆମେ ଡେଫିନେଟଲି ଆଗାମୀ ଦିନରେ ଆଲୋଚନା କରିବୁ। ସାଗର କବଚ ତ ନୁହଁ, ଇଏ ଆମର ଯାହା ଅଛି ଅପରେସନାଲ ଡେମୋ ନେଭି ଡେ, ଆମର ଯୋଉ ଡିସେମ୍ବର 4ରେ ନେଭି ଡେ ଅଛି, ତାପରେ ଆଜି ଏକ ଆମର ଆଲୋଚନା ଥିଲା ନେଭି କର୍ତ୍ତୃପକ୍ଷଙ୍କ ସହିତ, କେମିତି ଶୃଙ୍ଖଳିତ ଭାବରେ। ଏଇଟା ଗୋଟେ ବହୁତ ଗର୍ବର ବିଷୟ, ପୁରୀରେ ପ୍ରଥମ ଥର ପାଇଁ ଅପରେସନାଲ ଡେମୋ କାର୍ଯ୍ୟକ୍ରମଟି ଆମର ନନ୍ ମେଜର ଷ୍ଟେସନ୍ସରେ ସିନ୍ଧୁଦୁର୍ଗ ପରେ ପୁରୀରେ ଏଥର ହେଉଛି ଏବଂ ଏଇଟା ଗୋଟେ ନ୍ୟାସନାଲ ଇଭେଣ୍ଟର ମାନ୍ୟତା ଦିଆଯାଇଛି। ତ ତା ଉପରେ ଆମେ ଆଲୋଚନା କରିଥିଲୁ। ବାକି ଯାହା ଅପରେସନାଲ ଡିଟେଲ୍ସ ଅଛି ସେ ଆପଣଙ୍କୁ ନେଭି ପ୍ରୋଭାଇଡ କରିବେ। ଆପଣ ଦେଖନ୍ତୁ, ଆମର ଯାହା ଆପଣଙ୍କର କିଛି ମେଜର ଆମର ଅଲ୍ଟରକେସନ କରାଯାଏ, ତା ଦେହରେ ପରମିଶନ କରାଯାଏ। ଏଇଟା କେବଳ ଟେମ୍ପୋରାରୀ ଫ୍ୟାସିଲିଟିସ୍ କରାଯାଉଛି ଫର୍ ପିଲଗ୍ରିମର ଫାସିଲିଟେସନ। ତ ସେଭଳି କୌଣସି ଆପତ୍ତି କୋଠି ହେଇନାହିଁ ଏବଂ ସେଠି କୌଣସି ପରମାନେଣ୍ଟ ଷ୍ଟ୍ରକ୍ଚର କରାଯାଉ ନାହିଁ। ଆମର କେବଳ ପିଲଗ୍ରିମ ଫାସିଲିଟିସ୍ ପାଇଁ କରାଯାଉଛି। ଏବଂ ଯାହା ଆପଣ କହିଲେ ଶୃଙ୍ଖଳିତ ଦର୍ଶନ ପାଇଁ, ତ ବିଭିନ୍ନ ଜିନିଷ ଅଛି ଆମର, ଯେମିତି କହିଲେ ବ୍ୟାରିକେଡର ବ୍ୟବସ୍ଥା ଚତୁଃପାର୍ଶ୍ୱରେ କରିବା, ଯୋଉଠି ସମ୍ଭବ ଛାଇର ବ୍ୟବସ୍ଥା କରିବା, ଆମେ ପାଣି ବି କେମିତି ସେମାନେ ଶୃଙ୍ଖଳିତ ଭାବରେ ରେଗୁଲାର ପାଇପାରିବେ ତା ଉପରେ ବି ଆଲୋଚନା ଚାଲିଛି। ଆମର କ୍ଲୋକ୍ ରୁମ୍ର ଆରେଞ୍ଜମେଣ୍ଟସକୁ ବଢ଼େଇବା, ନୀତି ଶୃଙ୍ଖଳିତ ଭାବରେ ଚାଲିବା ଏବଂ ଆନନ୍ଦ ବଜାରର ଶୃଙ୍ଖଳା, ସେସବୁ କାର୍ଯ୍ୟ କିଛି କିଛି ଆଗେଇଛି ଆମେ ଭାବୁଛୁ। ତତ୍ସହିତ ଭିତରେ ବି କେମିତି ଭିତର କାଠ ବାହାର କାଠ ଦର୍ଶନ ଆହୁରି ଶୃଙ୍ଖଳିତ ହେବ ଏବଂ ଲୋକମାନେ ଆହୁରି ସୁନ୍ଦର ଭାବରେ ଦର୍ଶନ କରିପାରିବେ, ତା ଉପରେ ବି ଗୋଟେ ବୈଠକ ହେଇଛି ଆମର ମନ୍ଦିରରେ। ତ ସେଥିରେ ମୁଁ ଆଉ ଆରକ୍ଷୀ ଅଧୀକ୍ଷକ ମଧ୍ୟ ଯଥାଶୀଘ୍ର ସମ୍ପୃକ୍ତ ନିଯୋଗ ଏବଂ ସମସ୍ତ ମନ୍ଦିରର ସେବକମାନଙ୍କ ସହିତ ଆଲୋଚନା କରିବୁ ଏବଂ ଯେଉଁ ପ୍ରକ୍ରିୟାଟି ଲାଗି ରହିଛି ଶୃଙ୍ଖଳିତ ଦର୍ଶନ ପାଇଁ ତାକୁ ଆଗେଇ ନେବୁ।